ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ା ମହୁଲ ଗ୍ରାମର ଜୈନେକ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଯୋଡ଼ାମହୁଲ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଖ ଅରମାନ ଅଲିଙ୍କ ସହିତ ବିଜାତଳା ବ୍ଲକର ବଡ଼ଝରଣ ପଞ୍ଚାୟତର ଜୁଡିଆ ଗ୍ରାମର ହିନ୍ଦୁ ସମ୍ପ୍ରଦାୟର ସୁଜାତା ସେଠୀଙ୍କୁ 7-8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ଗତକାଲି ରାତିରେ ସ୍ୱାମୀ, ସ୍ତ୍ରୀ ଓ ଛୁଆ ପିଲାଙ୍କ ସହିତ ଖାଇ ପିଇ ରାତିରେ ଖୁସିବାସିରେ ଶୋଇଥିଲେ। ହେଲେ ଏହା ଯେ ସୁଜାତାଙ୍କ ପାଇଁ ଶେଷ ରାତି ହେବ, କିଏ ଜାଣିଥିଲା? ହଠାତ୍ ରାତି 4ଟା ପାଖାପାଖି ସମୟରେ ସୁଜାତାଙ୍କ ପାଖରେ ଶୋଇଥିବା ପୁଅ ପରିସ୍ରା ପାଇଁ ଉଠି କାନ୍ଦିଥିଲା। ବାପା ଅରମାନ ଅଲି ପୁଅର କାନ୍ଦ ଶୁଣି ଉଠି ଛୁଆକୁ ପରିସ୍ରା କରାଇ ଆଣିଥିଲେ। ଅରମାନ ତାଙ୍କ ସ୍ତ୍ରୀଙ୍କୁ ଡାକିଥିଲେ, ସେ ଶୁଣିନଥିଲେ। ପରେ ପତ୍ନୀଙ୍କ ହାତ ଧରିବାରୁ ହାତ ଥଣ୍ଡା ଲାଗିଥିଲା। ସଙ୍ଗେ ସଙ୍ଗେ ଅରମାନ ତାଙ୍କର ପରିବାର ବର୍ଗଙ୍କ ସହ ପତ୍ନୀଙ୍କୁ ଧରି ରାଇରଙ୍ଗପୁର ହସ୍ପିଟାଲ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ରାଇରଙ୍ଗପୁର ଟାଉନ ପୋଲିସ ଅପମୃତ୍ୟୁ କେସ୍ ମାମଲା ରୁଜୁ କରି ମୃତକଙ୍କୁ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟର ପର୍ଦ୍ଦାଫାଶ ହେବ। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।